ଗୋଟେ ଆକାଉଣ୍ଟ ଖୋଲିକି ମୋତେ ପଇସା ମାଗୁଛି ପେଟିଏମ୍ରେ। ପୁଣି ଗୋଟେ ନୂଆ ଦିନ, ପୁଣି ଗୋଟେ ନୂଆ journey. Welcome back to my channel. ଆଶା କରୁଛି ସମସ୍ତେ ଭଲରେ ଥିବ। ଆକ୍ଚୁଆଲି ମୋ ସହିତ ଗୋଟେ ବଡ଼ ଟ୍ରାଜେଡ଼ି ହେଇଯାଇଛି, ଫେସବୁକ୍ ଫ୍ରଡ଼୍। ସେ ବିଷୟରେ ଆଜି ଡିସ୍କସନ୍ କରିବା ଡିଟେଲ୍ସ। ତ ମୋ ସହିତ କାଲି ଗୋଟେ ଫେସବୁକ୍ ଫ୍ରଡ଼୍ ହେଇଛି, ଆଉ ଯେଉଁଟାକି ପ୍ରାୟ ଫେସବୁକ୍ ଆକାଉଣ୍ଟରେ ହେଉଛି, ଲୋକମାନେ ଜାଣିପାରନ୍ତି ଆକ୍ଚୁଆଲି କ'ଣ କରିବେ କ'ଣ ନାହିଁ। ତ ମୁଁ ସେଇ ବିଷୟରେ ଆଜି ଡିଟେଲ୍ସ କଥା ହେବି, କେମିତି ଫେସବୁକ୍ ଫ୍ରଡ଼୍ଟାକୁ ଆମେ ବଞ୍ଚିପାରିବା, ସବୁ ଜିନିଷ ଦୂରରେ ରହିପାରିବା। ତ ବେସିକାଲି କ'ଣ ହେଲା ନା, ରାତି କାଲି 10ଟା ପାଖାପାଖି ମୋତେ ମୋ ରିଲେଟିଭ୍ ଭାଇ ଜଣେ ଫୋନ୍ କଲେ ଯେ ତୁ ନୂଆ ଆକାଉଣ୍ଟ ଖୋଲିଛୁ କି? ମୁଁ କହିଲି ମୋର ସେମିତି କିଛି ବି ଇରାଦା ନାହିଁ ନୂଆ ଆକାଉଣ୍ଟ ଖୋଲିବାରେ, ଆଉ ମୁଁ ନୂଆ ଆକାଉଣ୍ଟ ତ ଖୋଲିନି। ଦେନ୍ ମୋତେ ସେ କହିଲେ ଯେ ଗୋଟେ ଆକାଉଣ୍ଟ ଖୋଲିକି ମୋତେ ପଇସା ମାଗୁଛି ପେଟିଏମ୍ରେ। ଏତିକି କହିକି ସେ ଫୋନ୍ କାଟିଛନ୍ତି। ମୋ ପାଖକୁ ସାଙ୍ଗେ ସାଙ୍ଗେ 100 ଫୋନ୍, 200 ମେସେଜ୍ ଯେ ଭାଇ ପଇସା କ'ଣ ଦରକାର, ପଇସା କ'ଣ ଦରକାର। ଦେନ୍ ବହୁତ ହି ମୋ ମୁଣ୍ଡ ଖରାପ ହେଇଗଲା ଯେ ମୁଁ କ'ଣ କରିବି, ମୁଁ କିଛି ବୁଝିପାରିଲିନି। ଦେଖ, ଆକ୍ଚୁଆଲି ଫେସବୁକ୍ ଆକାଉଣ୍ଟ ତୁମର କେହି ବି ହ୍ୟାକ୍ କରିପାରିବେ ନାହିଁ, ଏଇଟା ଇମ୍ପସିବୁଲ୍। ଯେତିକି ସିକ୍ୟୁରିଟି ତାର ପ୍ରୋଭାଇଡ଼ କରୁଛି, ଏଇଟା ହେଉଛି ଇମ୍ପସିବୁଲ୍ ତୁମ ଆକାଉଣ୍ଟକୁ କେହି ହ୍ୟାକ୍ କରିଦେବେ। କିନ୍ତୁ ତୁମ ଆକାଉଣ୍ଟର ରିପ୍ଲିକା ବନେଇ ପାରିବେ, ମାନେ ତୁମ ଆକାଉଣ୍ଟ ଯାହା ତୁମର ପ୍ରୋଫାଇଲ୍ ପିକ୍ଚର ଅଛି, ଯାହା ତୁମର କଭର୍ ପିକ୍ଚର ଅଛି, ସେଇ ଦୁଇଟାକୁ ନେଇକି ସେମାନେ ନ୍ୟୁ ଆକାଉଣ୍ଟ ଖୋଲିକି ସେମାନେ ଏ ଜିନିଷ କରୁଛନ୍ତି। ଯେଉଁ ଆକାଉଣ୍ଟକୁ ସେମାନେ କପି କରୁଛନ୍ତି, ସେ ପ୍ରୋଫାଇଲ୍ ପିକ୍ଚର କମେଣ୍ଟ ବକ୍ସରେ ଯେଉଁମାନେ ଅଛନ୍ତି, ଯେଉଁମାନେ କମେଣ୍ଟ ଦେଇଛନ୍ତି, ଯେଉଁମାନେ ଲାଇକ୍ ମାରିଛନ୍ତି, ସେମାନେ ତାଙ୍କୁ ରିକ୍ୱେଷ୍ଟ ପଠାଉଛନ୍ତି। ରିକ୍ୱେଷ୍ଟ ସେଣ୍ଡ କରିସାରିଲା ପରେ ତାଙ୍କୁ କହୁଛନ୍ତି ଯେ ବହୁତ ସାରା ବାହାନା ଦେଖାଉଛନ୍ତି ଯେ ମୁଁ ମେଡ଼ିକାଲରେ ଅଛି, ମୁଁ ମେଡ଼ିକାଲରେ ଦେହ ଖରାପ ଅଛି, ମୋତେ ଆଜି ପଇସା ଦିଅ, ମୁଁ କାଲି ଦେଇଦେବି। ଆଉ ବହୁତ ସାରା ଲୋକ ବି ମାନେ ହଁ ରିଏଲ୍ ଭାବିକି ପେମେଣ୍ଟ କରିଦିଅନ୍ତି। କିନ୍ତୁ ମୋ କେସ୍ରେ ଭଗବାନ ଦୟାରୁ ସେମିତି ବିଲକୁଲ କିଛି ହେଇନି। ଯେଉଁମାନଙ୍କ ପାଖକୁ ମେସେଜ୍ ଯାଇଛି, ସେମାନେ ମୋତେ ପୁଣି କ୍ରସ୍ ଚେକ୍ କରିବା ପାଇଁ ମୋତେ ଆଉଥରେ ସେମାନେ ଫୋନ୍ କରିଛନ୍ତି। ଯେତେବେଳେ ମୁଁ ଜାଣିଲି ଯେ କି ଏମିତି ଗୋଟେ ହେଇଯାଇଛି, ମୁଁ କହିଲି ଆଗ ମୋ ସୋସିଆଲ ମିଡ଼ିଆରେ ଯେତେ ସାରା ଅଛି, ଫେସବୁକ୍ ହଉ, ହ୍ୱାଟ୍ସଆପ୍ ହଉ, ଏଇ ନ୍ୟୁଜ୍ଟାକୁ ଦେବା ଦରକାର, କାହିଁକିନା ଯଦି ଯେତେ ଜଲ୍ଦି ଲେଟ୍ କରିବି ସେତେ ମୁଁ ହଇରାଣ ହେବି। ତ ଇମିଡ଼ିଏଟଲି ମୋର ଫେସବୁକ୍ ଆକାଉଣ୍ଟରେ ମୁଁ ଗୋଟେ ପୋଷ୍ଟ କଲି, ଯେଉଁଟା ଦେଖିପାରୁଥିବ ଏଇଟା, ଏଇ ଜିନିଷଟା ପୋଷ୍ଟ କଲି। ଦେନ୍ ମୋ ହ୍ୱାଟ୍ସଆପ୍ରେ ବି ଷ୍ଟାଟସ୍ ଦେଲି ଆଉ ଫେସବୁକ୍ ଷ୍ଟୋରିଜରେ ପକେଇଲି। ଯେଉଁଠି ଯେମିତି କରିବା କଥା ମୁଁ ଆଗ ସବୁ ଯାକ କହିଦେଲି ଯେ ଏଇଟା ହେଉଛି ଫେକ୍ ଆକାଉଣ୍ଟ, ଯେଉଁମାନଙ୍କୁ ଏଇ ଆକାଉଣ୍ଟ ରିକ୍ୱେଷ୍ଟ ଯାଇଛି ଆକ୍ସେପ୍ଟ କରନି। ଯଦି ତୁମେ ଆକ୍ସେପ୍ଟ କରିଦେଇଛ, ଦେନ୍ ତାକୁ ରିପୋର୍ଟ ମାର। ରିପୋର୍ଟ ମାରିଲେ କ'ଣ ହେବ ନା, ଯଦି ତୁମକୁ ଗୋଟେ ବହୁତ ସାରା ରିପୋର୍ଟ ଫେସବୁକ୍ ଜାଣିବ ଯେ ପ୍ରୋଫାଇଲଟା ବହୁତ ସାରା ରିପୋର୍ଟ ମରା ହେଉଛି, ଦେନ୍ ତାକୁ ଇମିଡ଼ିଏଟଲି ବ୍ଲକ୍ କରିଦେବ। ଆଉ ମୋ କେସ୍ରେ ବି ସେଇଆ ହେଲା। କିଛି ଟାଇମ୍ ପରେ ସେ ଆକାଉଣ୍ଟ ହିଁ ଟୋଟାଲି ଉଡ଼ିଗଲା। ତ ଆମର ଯେଉଁ ସାଇବର ସିକ୍ୟୁରିଟି ଅଛି ଆମ ଓଡ଼ିଶାର, ମୁଁ ତାଙ୍କ ନମ୍ବରକୁ ଫୋନ୍ କଲି, ନେଟ୍ରୁ ସର୍ଚ୍ଚ କରି ତାଙ୍କ ନମ୍ବର, ସେ ଫୋନ୍ ହିଁ ଉଠେଇଲେନି। ତ ଭାଇ ମୋ ମୁଣ୍ଡରେ କିଛି ପଶିଲାନି। ଦେନ୍ ମୁଁ କ'ଣ କଲି ନା, ଜନସୁରକ୍ଷା କେନ୍ଦ୍ରରେ ଗୋଟେ କମ୍ପ୍ଲେନ୍ ପକେଇଲି, ଆଉ ସେମାନେ ମୋତେ ଇମିଡ଼ିଏଟଲି ଗୋଟେ ମେଲ୍ କଲେ ଯେ ତୁମକୁ ସର୍ଟଲି ଗୋଟେ ଲୋକ ତୁମ ସହିତ ମାନେ କଣ୍ଟାକ୍ଟ କରିବ। ବଟ୍ ଷ୍ଟିଲ୍ ଏପର୍ଯ୍ୟନ୍ତ ମୋତେ କେହି ବି ଫୋନ୍ କରିନାହାନ୍ତି, କେହି ବି ମେସେଜ୍ କରିନାହାନ୍ତି, କିଛି ବି ହେଇନାହିଁ। ଆଉ ମୋତେ ଲାଗୁନି ଏଠୁ କିଛି କଲ୍ ଆସିବ ବୋଲି। ଆଉ ଏମିତିଆ ନ୍ୟୁଜ୍ ତାଙ୍କ ପାଖରେ ଦିନକୁ ବୋଧେ 500 ପଡ଼ୁଥିବ, ତାଠୁ ସେମାନେ କେୟାର ବି କରୁନାହାନ୍ତି ଏସବୁ ଜିନିଷ ପାଇଁ। ତ ଆମକୁ ହିଁ ସଚେତନ ରହିବାକୁ ପଡ଼ିବ, ଆମକୁ ହିଁ ଏସବୁ କେମିତି ଏଇଟା ନହେବ ସେ ବିଷୟରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଦେଖ, ଗୋଟିଏ ଗୋଟିଏ ଟଙ୍କା ବି ମ୍ୟାଟର୍ କରେ, ଆଉ କାହାର ଗୋଟେ ଟଙ୍କା ଯିବାଟା ଠିକ୍ ନୁହେଁ ମୋ ହିସାବରେ। ତ ମୋତେ ଲାଗେ ଯେ ଏଇଟା କେମିତି ଆମେ ରୋକିପାରିବା। ଆ ପାଖରେ ବହୁତ ସାରା ଅପସନ୍ ଅଛି। ଫେସବୁକ୍ ଏବେ ଲକ୍ ଅପସନ୍ ଦେଇଛି, ପ୍ରୋଫାଇଲ୍ ପିକ୍ଚର ଲକ୍ ଅପସନ୍ ଦେଇଛି, ତୁମ ଆକାଉଣ୍ଟ ଲକ୍ ଅପସନ୍ ଦେଇଛି, ତାକୁ ବି ୟୁଜ୍ କରିପାରିବ। ତାପରେ ଇମିଡ଼ିଏଟଲି ମୋତେ ସବୁ କହିଲେ ଯେ କି ତୋ ପ୍ରୋଫାଇଲ୍ ପିକ୍ଚର ଚେଞ୍ଜ କର। That's Y ମୁଁ ପ୍ରୋଫାଇଲ୍ ପିକ୍ଚର ମାନେ ଯେଉଁଟା 2016ରେ ଚେଞ୍ଜ କରିଥିଲି, ତାପରଠୁ ଆଉ କରିନଥିଲି। ତ ଫାଇନାଲି କାଲି 5 ବର୍ଷ ପରେ ମୁଁ ପ୍ରୋଫାଇଲ୍ ପିକ୍ଚର ଚେଞ୍ଜ କରିଲି। ବହୁତ ସାରା ୱେରେ ସେମାନେ ଫ୍ରଡ଼୍ କରୁଛନ୍ତି, ଯେମିତିକି ଏବେ ନୂଆ ଟ୍ରେଣ୍ଡ ଚାଲିଛି ଯେ ପାର୍ସଲ, ମତଲବ ଆଉଟ୍ ଅଫ୍ ଇଣ୍ଡିଆରୁ ଜଣେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇବ, ତୁମ ସହିତ ଡିଟେଲ୍ସ କଥା ହେବ, ଦେନ୍ ତୁମ ସହିତ ସମ୍ପର୍କ ଗଢ଼ି ସାରିଲା ପରେ କହିବ ଯେ ମୁଁ ତୁମକୁ ଗୋଟେ ଗିଫ୍ଟ ଦେବାକୁ ଚାହୁଁଛି। ତାପରେ ସେ ଗିଫ୍ଟର ସବୁ ଫଟୋ ପଠେଇବ ତୁମକୁ, ଆଇଫୋନ୍ ହଉ, ଆଇପ୍ୟାଡ଼୍ ହଉ, ବହୁତ ସାରା ଜିନିଷ, ଲକ୍ଜରୀ ୱାଚେସ୍ ହଉ। ଯେଉଁମାନେ ଜାଣିପାରନ୍ତିନି ସେମାନେ ଭାବନ୍ତି ହଁ ଏଇଟା ରିଏଲ୍, ମୋତେ ମୋ ଫ୍ରେଣ୍ଡ ବନିଯାଇଛି, ମୋତେ ପଠଉଛି। ପାର୍ସଲ କରିକି ତୁମକୁ ପଠେଇଦେବ, ରିସିପ୍ଟ ଫିସିପ୍ଟ ସହ ସହ ପଠେଇଦେବ। ଦେନ୍ ତୁମ ଫୋନ୍ ଆସିବ କଷ୍ଟମରରୁ, ଗୋଟେ ଇଣ୍ଡିଆ ନମ୍ବରରୁ, ଯେ ତୁମକୁ 25,000, 30,000 କି 15,000 ଟଙ୍କା ଦେବାକୁ ପଡ଼ିବ, ଦେଲେ ହିଁ ତୁମକୁ ପାର୍ସଲଟା ଯାଇ ପହଞ୍ଚିବ। ଏମିତିଆ ଫ୍ରଡ଼୍ ବହୁତ ହେଉଛି, ବହୁତ ହେଉଛି। ସେ ପୁରା ଗୋଟେ ନେଟୱାର୍କ କାମ କରୁଛନ୍ତି ଆଉଟ୍ ଅଫ୍ ଇଣ୍ଡିଆରେ। ଯେତିକି ମୁଁ ସର୍ଚ୍ଚ କଲି, ଯେତିକି ମୁଁ ଜାଣିଲି, ପୁରା ଗୋଟେ ନେଟୱାର୍କ କାମ କରୁଛନ୍ତି। ଇଣ୍ଡିଆରେ ବି ଲୋକ ତାଙ୍କ ସହିତ ଅଛନ୍ତି, ଆଉ ଫରେନ୍ରେ ବି, ଫରେନ୍ରୁ ଯଦି ଫୋନ୍ ଆଉଛି ତ ଫରେନ୍ରୁ ବି ଲୋକ ଲିଙ୍କ ଅଛନ୍ତି। ଇଏ ଗୋଟେ ପ୍ରକାରର ଫ୍ରଡ଼୍ ହେଉଛି। ଆଉ ଗୋଟେ ପ୍ରକାର ଫ୍ରଡ଼୍ ହେଉଛି, ତୁମ ସହିତ ଫେସବୁକ୍ରେ ତୁମ ସହିତ ଚାଟିଂ କରି ତୁମର ଭିଡ଼ିଓଜ୍ ବଗେରା କିଛି ପର୍ସନାଲ୍ ଭିଡ଼ିଓଜ୍ ନେଇକି ବ୍ଲାକମେଲ୍ ବି କରୁଛନ୍ତି। ଆଉ ତୁମେ ପୋଲିସରେ ବି କମ୍ପ୍ଲେନ୍ କରିପାରିବନି, ବାଧ୍ୟ ହେଇକି ତାଙ୍କୁ ପେମେଣ୍ଟ କରିବ, କାହିଁକିନା ନିଜ ଇଜ୍ଜତ ସମସ୍ତଙ୍କୁ ପ୍ୟାରା। ତ କିନ୍ତୁ ଯଦି ଏମିତି କିଛି କେସ୍ ଆସୁଛି, ମୁଁ ସମସ୍ତେ ରେକମେଣ୍ଡ କରିବି ତୁମେ ଯାଇ ପୋଲିସରେ ଜଣାଅ, ଆଟଲିଷ୍ଟ ଜଣାଅ ତ ଜିନିଷଟା କ'ଣ ହେଇଛି। ସେମାନଙ୍କୁ ଆଟଲିଷ୍ଟ ତୁମେ ତ ହେଇଗଲ, ତ ଅନ୍ୟ ଲୋକମାନେ କେମିତି ଏଇ ଜିନିଷରେ ନ ଫସନ୍ତୁ, ସେଇଟା ବି ଆମକୁ କରିବା ନିହାତି ଜରୁରୀ। ତ ବିଶ୍ୱାସ କରିବନି, କାଲି ରାତିରେ ମାନେ ମୋ ମୁଣ୍ଡ ଖରାପ ହେଇଯାଇଛି ଯେତିକି ଫୋନ୍ ଆଉ ଏଇସବୁ କରି। ଦେଖ, ସେଇଟା ମ୍ୟାଟର୍ ମୁଁ ଚାହେଁନି ଯେ ମୋ ପାଇଁ କିଏ ପଇସା ଲସ୍ କରୁ, ମାନେ ସିଏ ମୋତେ ଭାବିକି ପେମେଣ୍ଟ କରିବ। ଯିଏ ଭାବିଛନ୍ତି ପେମେଣ୍ଟ କରିବା କଥା, ସେ ମୋତେ ଇମିଡ଼ିଏଟଲି ମେସେଜ୍ କରିଛନ୍ତି, ପଚାରିଛନ୍ତି। ଦେନ୍ ସେମାନେ ଜାଣିଲେ ଯେ ନାଇଁ, ଫେକ୍ ଆଇଡ଼ି, ସେମାନେ ରିପୋର୍ଟ ମାରିଛନ୍ତି। ତ ଯାହା ହଉ, ଭଗବାନ ଦୟାରୁ ସେମିତି କିଛି ବି ଏପର୍ଯ୍ୟନ୍ତ ମୋ ପାଖକୁ କିଛି ଫୋନ୍ ଆସିନି ଯେ ମୁଁ ପେମେଣ୍ଟ କରିଦେଇଛି ବୋଲି, ସେମିତି କିଛି ବି ଇସ୍ୟୁ ନାହିଁ। ହଁ, ଜଣଙ୍କର ଆସିଥିଲା ଆଉ ସେ ମୋତେ କହିଲେ ଯେ ମୋର 40,000 ପଳେଇଛି, କିନ୍ତୁ ଫାଇନାଲି ଜାଣିବାକୁ ପଡ଼ିଲେ ଯେ ସେ ମଜା କରୁଛନ୍ତି। ଯଦି ମୋ ଭିଡ଼ିଓ ଦେଖୁଥିବେ ତାହେଲେ ଜାଣିପାରୁଥିବେ ମୁଁ କାହା କଥା କହୁଛି। ଭାଇ, ଗୋଟେ ଜିନିଷ ମନେ ରଖ, କେହି କେବେ କିଏ କାହାକୁ ମାଗଣା ନା କିଛି ଦେଲାଣି ନା ଦବ, ସେ ଆଶା ରୁହନି ତମକୁ କିଏ କ'ଣ ଦେଇଦବ। ତ ସେ ଯୋଉମାନେ ଏଇ ଆଶା ରହିଲେ, ସେମାନେ ଫ୍ରଡ଼ରେ ଫସିଲେ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହଉ ତମ ପର୍ସନାଲ ଡାଟା, ତମେ କୋଉଠି କ'ଣ ଯାଉଛ, କ'ଣ କରୁଛ, କିଛି ବି ଅନନୋନ୍ ପର୍ସନକୁ ସେୟାର କର ନାହିଁ। ତାଙ୍କୁ ଆକାଉଣ୍ଟ ନମ୍ବର, ତମର ଯେଉଁ ବି ପର୍ସନାଲ ଆକାଉଣ୍ଟ ନମ୍ବର ବିଲକୁଲ ବି ସେୟାର କରନି। କେହି ତମକୁ ପଇସା ଦେବେନି, ନିଜେ ଖଟିଲେ ନିଜେ ଖାଇବ। ତ ସେ ଆଶା ରୁହନି କିଏ ତମକୁ ଦେଇଦେବ, କ'ଣ ହେବ। ତ ଏଇ ଛୋଟ ଛୋଟ ମିଷ୍ଟେକ୍ ଯୋଗୁଁ ବହୁତ ସାରା ଫ୍ରଡ଼୍ ହେଉଛି ଆଉ ଲୋକ କରିଯାଉଛନ୍ତି। ଆଉ ସ୍ପେଶାଲି ଆମ ଇଣ୍ଡିଆନ୍ ମାନଙ୍କ ପାଇଁ, ଆମ ଇଣ୍ଡିଆନ୍ ଟିକେ ଭୋଲା ଭାଲା, ଇଣ୍ଡିଆ ଛଡ଼ା ଆମ ଓଡ଼ିଶା ଲୋକ ତ ଆହୁରି ଭୋଲା ଭାଲା। ଦୟାକରି କିଛି ବି ତମର ସିକ୍ୟୁରିଟି ବାବଦକୁ କିଛି ବି ଜିନିଷ ସେୟାର କର ନାହିଁ। ଯିଏ ବି ପଚାରୁ, ଆଜି ତମେ ବହୁତ ଚିହ୍ନା ପରିଚୟ, ତମର ବହୁତ କ୍ଲୋଜ୍, ଦେନ୍ it's okay, ତମେ ତମର ଡିଟେଲ୍ସ ସେୟାର କରିପାରିବ। କିନ୍ତୁ ଅନନୋନ୍ ପର୍ସନକୁ କାଇଣ୍ଡଲି କିଛି ବି ଜିନିଷ ସେୟାର କର ନାହିଁ। ୟୁଟ୍ୟୁବରେ ପଚାରିଥିଲି ଯେ କି ମୁଁ ଡେଲି ବ୍ଲଗ୍ କରିବି ନା ନାହିଁ, ତ 93% ଭୋଟ୍ ଆସିଛି ଯେ ମୁଁ ଡେଲି ବ୍ଲଗ୍ କରିବି। ଆଉ ମୁଁ ଭାବୁଛି ଆଟଲିଷ୍ଟ ଏ ଲକଡାଉନ୍ ଟାଇମ୍ ଡେଲି ବ୍ଲଗ୍ କରିବା ପାଇଁ। ତାପରେ ତ ମେ ମୋତେ ସମୟ ହେବ ନ ହେବ ମୁଁ ଜାଣିନି, କିନ୍ତୁ ଏଇ ଯେଉଁ 7-8 ଦିନ ଅଛି, ମୁଁ ଟ୍ରାଏଲ୍ ବେସିସ୍ରେ ଗୋଟେ ନେବି ଡେଲି ବ୍ଲଗ୍ କରିବା ପାଇଁ। ଦେଖିବା, ମୁଁ ଏଇଟା ଗୋଟେ ନୂଆ ଏକ୍ସପିରିଏନ୍ସ ହେବ। ଏଇ ଜିନିଷ ମୁଁ କେବେ କରିନି। ଡେଲି ବ୍ଲଗ୍ କଣ୍ଟେଣ୍ଟ ପାଇଁ ଟିକେ ଇସ୍ୟୁ ହେବ, ମୁଁ ବୁଝିପାରୁଛି। ଆଟଲିଷ୍ଟ ଗୋଟେ ୱିକ୍ ଟ୍ରାଏଲ୍ ନେବି ଡେଲି ବ୍ଲଗ୍ କରିବା ପାଇଁ। ଏତେ ସାରା ଭୋଟ୍ କରି ଜଣେଇଥିବାରୁ ଭାଇ ଧନ୍ୟବାଦ। ମୋତେ ଲାଗୁଛି କି ଲକଡାଉନ୍ ଆହୁରି ଆମର ଓଡ଼ିଶାରେ ବଢ଼ିବ, କାହିଁକିନା ଯେଉଁ ସିଚୁଏସନ୍ ଅଛି, ଯେଉଁ ଭଳିଆ ମତଲବ ରିପୋର୍ଟ ଆସୁଛି, ଯେଉଁ ଭଳିଆ ପେସେଣ୍ଟ, କୋଭିଡ଼ ପେସେଣ୍ଟ ଧୀରେ ଧୀରେ ବଢ଼ି ଚାଲିଛନ୍ତି, ତ ଆଉ ମୋତେ ଲାଗୁଛି ଯେ ଲକଡାଉନଟା ମେ ବି ଆଉ 15 ଡେଜ୍ ଆଟଲିଷ୍ଟ ବଢ଼ିପାରେ। ହୋପ୍ ସୋ, ଦେଖାଯାଉ, ଭଗବାନ ଦୟାରୁ ଯାହା ବି ହଉ ଭଲ ହବ। ତ କାଲି ମୁଁ କୋୱିନ୍ ଆପ୍ରେ ରେଜିଷ୍ଟର କରିଦେଇଛି ମୋର ଭ୍ୟାକ୍ସିନ୍ ନେବା ପାଇଁ। ତ ଭାଇ, ମୁଁ ଲାଷ୍ଟ ଏହା କହିବି ଯେ ଏଇ ସୋସିଆଲ ମିଡ଼ିଆ ଫ୍ରଡ଼ରୁ ଟିକେ ବଞ୍ଚିକି ରୁହ। ମୁଁ ଭାବୁଛି ଏ ଭିଡ଼ିଓରୁ ତୁମକୁ କିଛି ଆଇଡ଼ିଆ ମିଳିଯାଇଥିବ କେଉଁ କେଉଁ ଟାଇପ୍ର ଫ୍ରଡ଼୍ ହେଉଛି। ଆଉ ତୁମ ପାଖକୁ ଏଇଭଳିଆ ଯଦି କିଛି ମେସେଜ୍ ଆସୁଛି, କାଇଣ୍ଡଲି ତାକୁ ରିପୋର୍ଟ ମାର। ଆଉ ଯଦି ଯିଏ ପଇସା ମାଗୁଛି, ତାକୁ ଆଟଲିଷ୍ଟ ଫୋନ୍ କରି ପଚାର, ଭାଇ ତୋର ପଇସା ଦରକାର କି, ଦେନ୍ ଯାଇକି ପେମେଣ୍ଟ କର। ନହେଲେ ଫେସବୁକ୍ରେ ଆଟଲିଷ୍ଟ ତ ବିଶ୍ୱାସ କରି କେବେ ପେମେଣ୍ଟ କର ନାହିଁ। ତ ଆଜିର ବ୍ଲଗ୍ ଥିଲା ଏତିକି। ଖାଆନ୍ତୁ, ପିଅନ୍ତୁ, ଖୁସିରେ ରୁହନ୍ତୁ।